ବନ୍ଧୁଗଣ, ଆପଣଙ୍କର ମୁଣ୍ଡବିନ୍ଧାର ଲକ୍ଷଣ ଆପଣଙ୍କ ଡାକ୍ତରଙ୍କୁ ଏହାର କାରଣ ଏବଂ ଉପଯୁକ୍ତ ଚିକିତ୍ସା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ମୁଣ୍ଡବିନ୍ଧା ଏକ ଗୁରୁତର ରୋଗର କାରଣ ହୋଇନଥାଏ, କିନ୍ତୁ କେତେକ କ୍ଷେତ୍ରରେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏକ ପ୍ରାଥମିକ ମୁଣ୍ଡବିନ୍ଧା ଅତ୍ୟଧିକ ସକ୍ରିୟତା କିମ୍ବା ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ସମ୍ବେଦନଶୀଳ ସଂରଚନା ସହିତ ସମସ୍ୟା ସୃଷ୍ଟି ହୋଇଥାଏ। ଏକ ପ୍ରାଥମିକ ମୁଣ୍ଡବିନ୍ଧା ଏକ ଅନ୍ତର୍ନିହିତ ରୋଗର ଲକ୍ଷଣ ନୁହେଁ। ଆପଣଙ୍କ ମସ୍ତିଷ୍କରେ ରାସାୟନିକ କାର୍ଯ୍ୟକଳାପ, ଆପଣଙ୍କ ଖପୁରୀକୁ ଘେରି ରହିଥିବା ସ୍ନାୟୁ କିମ୍ବା ରକ୍ତବାହୀ କିମ୍ବା ଆପଣଙ୍କ ମୁଣ୍ଡ ଏବଂ ବେକର ମାଂସପେଶୀ ପ୍ରାଥମିକ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇ ଦେଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା 5 ମିନିଟରେ କମ୍ ହୋଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। ବନ୍ଧୁଗଣ, ଏହି ଉପଚାରକୁ ଆପଣଙ୍କୁ ବନେଇବା ପାଇଁ ଏମିତି ଦୁଇ ଖଣ୍ଡ ଅଦାର ଆବଶ୍ୟକତା ପଡ଼ିବ। ଏହାକୁ ଆପଣ ଛେଚି ବା ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର କରିନିଅନ୍ତୁ। ତେବେ ଚାଲନ୍ତୁ ଅଦାର ରସ ବାହାର କରିନେବା। ତେବେ ବନ୍ଧୁଗଣ, ଏବେ ଦେଖନ୍ତୁ, ଆମ ଅଦା ବଟା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏଥିରୁ ରସ ବାହାର କରିନେବା। ଏକ ପାତ୍ରକୁ ଏମିତି ଭାବେ ଛାଣି ଏହାର ରସ ବାହାର କରିନେବା। ଦୁଇଟି ଯାକ ଉପଚାର ପାଇଁ ମୁଁ ଏକାଥରେ ଅଦା ରସ ବାହାର କରିନେଉଛି। ଆଜି ମୁଁ ଆପଣଙ୍କୁ ମୁଣ୍ଡ ବିନ୍ଧା ପାଇଁ ଦୁଇଟି ଘରୋଇ ଉପଚାର ବନେଇ ଦେଖେଇବି। ଦୁଇଟି ଯାକ ଘରୋଇ ଉପଚାର ପାଇଁ ମୁଁ ଏକାଥରେ ଅଦା ରସକୁ ବାହାର କରିନେଉଛି। ତେବେ ଦେଖନ୍ତୁ ବନ୍ଧୁଗଣ, ଆମକୁ ଅଦା ରସ ମିଳିସାରିଛି। ତେବେ ବନ୍ଧୁଗଣ, ଅଦା ରସ ତ ଆମକୁ ମିଳିଗଲା। ପ୍ରଥମ ଉପଚାରଟି ବନେଇବା ପାଇଁ ଆମକୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ ଆପଣ 1ରୁ 2 ଚାମଚ ଅଦା ରସ ନିଅନ୍ତୁ। ଏବେ ଆପଣ ସେଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ଲବଙ୍ଗ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଲବଙ୍ଗ ଆପଣଙ୍କ ମୁଣ୍ଡବିନ୍ଧାକୁ କମ୍ କରିବା ପାଇଁ ବହୁତ ଲାଭଦାୟକ ଅଟେ। ତେବେ ଆପଣ ଏବେ ଏଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ 1 ଚାମଚ ମହୁ। ବନ୍ଧୁଗଣ, ଆପଣ ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ମହୁର ବ୍ୟବହାର କରନ୍ତୁ, ଶୀଘ୍ର ଆରାମ ମିଳିବ। ଏବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ବନ୍ଧୁଗଣ, ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ପ୍ରଥମ ଉପଚାର ପ୍ରସ୍ତୁତ ହୋଇଗଲା। ବନ୍ଧୁଗଣ, ଅଦା ରସ ସହିତ ମହୁ ଓ ଲବଙ୍ଗ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା, ଦେହ ଦରଜ ହେବା ଓ ଜ୍ୱରର ଆରମ୍ଭ ହେଲା ପରି ଯେଉଁ ପ୍ରାରମ୍ଭିକ ଲକ୍ଷଣ ଜଣାପଡ଼େ, ଏ ସମସ୍ତ ସମସ୍ୟାରୁ ଆରାମ ମିଳିଥାଏ। ଆପଣ ନିହାତି ଥରେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣ ତ ପ୍ରଥମ ଉପଚାର ବନେଇବା ଶିଖିଲେ। ତେବେ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦ୍ୱିତୀୟ ଉପଚାରଟି ବନେଇ ଦେଖାଉଛି। ଦ୍ୱିତୀୟ ଉପଚାରଟି ବନେଇବା ପାଇଁ ଆମକୁ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମତଃ ଅଦା ରସ, ଯାହାକି ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଛେ, ଏବଂ ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ଡାଲଚିନି ଗୁଣ୍ଡ। ବନ୍ଧୁଗଣ, ଡାଲଚିନି ଗୁଣ୍ଡ ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିଯିବ। ଡାଲଚିନି ଗୁଣ୍ଡ ଆମ ମୁଣ୍ଡବିନ୍ଧା କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା ଏହି ଉପଚାରଟିକୁ ବନେଇବା କେମିତି। ଏହି ଉପଚାରଟିକୁ ବନେଇବା ପାଇଁ ପ୍ରଥମେ ଆପଣ 2 ଚାମଚ ଅଦା ରସ ଏକ ପାତ୍ରକୁ ନିଅନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ବା 1 ଚାମଚ ଡାଲଚିନି ଗୁଣ୍ଡ ମିଶାନ୍ତୁ। ଏବେ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଡାଲଚିନି ଗୁଣ୍ଡ ଏବେ ଅଦା ରସ ସହିତ ଭଲସେ ମିକ୍ସ ହୋଇଗଲା। ଏବେ ଆମେ ଜାଣିବା ଏହାକୁ ଆପଣ କେମିତି ପ୍ରୟୋଗ କରିବେ। ବନ୍ଧୁଗଣ, ଏହା ଆପଣଙ୍କୁ ସେବନ କରିବାର ଆବଶ୍ୟକତା ନାହିଁ, ଏହା ଆପଣଙ୍କୁ ଲଗେଇବାକୁ ହେବ। ଯେତେବେଳେ ଆପଣଙ୍କର ମୁଣ୍ଡବିନ୍ଧା ହେଉଥାଏ, ସେତେବେଳେ ଆପଣ ଅଦା ରସରେ ଭଲ ଭାବରେ ଡାଲଚିନି ଘୋରି ମୁଣ୍ଡରେ ଲଗାଇଲେ ମୁଣ୍ଡ ବ୍ୟଥା ନିବାରିତ ହୋଇଥାଏ। ତେବେ ମୁଣ୍ଡବିନ୍ଧା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇ ଶିଖେଇଲି। ଗୋଟିଏକୁ ବନେଇ ଆପଣ ସେବନ କରନ୍ତୁ ଏବଂ ଅନ୍ୟଟିକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା କେବଳ 5 ମିନିଟରେ ଦୂର ହୋଇଯିବ। ନିହାତି ଥରେ ପ୍ରୟୋଗ କରି ଦେଖନ୍ତୁ। ସବୁବେଳେ ତ ମୁଣ୍ଡ ବିନ୍ଧୁ ନଥାଏ, କିନ୍ତୁ ଯଦି ବି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ଅଛି, ତେବେ ଏହି ଉପଚାରଟିକୁ ମନେ ରଖିଥାନ୍ତୁ, ଆପଣଙ୍କର ନିହାତି ଦିନେ ନା ଦିନେ କାମରେ ଆସିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।